ପ୍ରୟାତ ପିଲାମାନେ, ଆଜି ଆମେ ପଢ଼ିବା ସମଦଶକ ମିତ୍ର ଏକକରୁ ବେଶୀ। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ସମଦଶକ ମିତ୍ର ଏକକରୁ କମ୍। ଆଜି ଆମେ ପଢ଼ିବା ସମଦଶକ ମିତ୍ର ଏକକରୁ ବେଶୀ। ଗୋଟେ 85 ଗୁଣନ 88 ଦେଖିବା, ତା'ର ଗୁଣଫଳ ନିର୍ଣ୍ଣୟ କରିବା। 85 88 ସଂଖ୍ୟାର ଦଶକ ସ୍ଥାନରେ ଦୁଇଟା ସାରା କ'ଣ ଅଛି? 8 ଅବସ୍ଥିତ ଅଛି ଏବଂ ଏକକ ସ୍ଥାନରେ 5 ଏବଂ 8 ଅବସ୍ଥିତ ଅଛି। ଏଇ ଦୁଇଟି ଅଙ୍କର ଯୋଗଫଳ କେତେ? ଏଇ ଯେଉଁ ଏକକ ଘରେ ଯେଉଁ ଅଙ୍କ ଦୁଇଟା ଅଛି, ତା'ର ଯୋଗଫଳ କେତେ? 13। 13 ହେଲେ ଅର୍ଥାତ୍ ଏହା 10 ଠାରୁ 3 ଅଧିକ। ସେଟା ଯେମିତି ଆମେ କମ୍ ପଢ଼ୁଥିଲେ, ଏଟାରେ କ'ଣ 13ଟା ଅଧିକ। ସମଦଶକ ହୋଇଥିବାରୁ କ'ଣ ହେବ? 8 ହେଲା, ଦୁଇଟା ସାରା ଦଶକ ସ୍ଥାନରେ ଅଙ୍କ ଦ୍ୱୟ ସମାନ ଅଛି, ତେଣୁକରି 8 ଗୁଣନ 9 ବା ତା ପରବର୍ତ୍ତୀ ସଂଖ୍ୟା ସହିତ ଆମେ କ'ଣ କରିବା? ଗୁଣନ କରିବା। କେତେ ହେଲା? 72। ବାମ ପାର୍ଶ୍ୱରେ ଲେଖିଲେ, ଏହା ବାମ ପାର୍ଶ୍ୱରେ ଉତ୍ତର, ଅର୍ଥାତ୍ 72। ଏବଂ ଏକ ଘରେ ଯେଉଁ ଅଙ୍କ ଦ୍ୱୟ ଥିଲା, ତା'ର ଗୁଣଫଳ ଏଇଠି ଲେଖିବା, 8 ପଞ୍ଚା 40, ଡାହାଣ ପାର୍ଶ୍ୱରେ। ବର୍ତ୍ତମାନ ଆମେ ଜାଣିଛନ୍ତି ହେବା କଥା 72 40 ହେବା କଥା, କିନ୍ତୁ ମିତ୍ର ଏକକରୁ 3 ଅଧିକ ହୋଇଥିବାରୁ 8 ସମାନ ଦଶକ ଅଙ୍କ ଗୁଣନ 3, ଯେତିକି ଅଧିକା ହେଇଥିବ ସମାନ ଦଶକ ସହିତ ସେତିକି ଆମେ ଗୁଣିଲେ କ'ଣ ହେବ? 24 10 ବା 240 ଅଧିକ ଅଟେ। ତେଣୁ 72 40 ମିଶାଣ 240 ଯୋଗ କରିବା, ହେବ କେତେ? 7480। ତାହେଲେ ଆମେ ଜାଣିଲେ। ତାପରେ ଆଉ ଗୋଟେ ଉଦାହରଣ ଦେଇଛି, ଦେଖିବା। 78 ଗୁଣନ 77, ତାର ଦଶ ଘରେ 7 7 ରହିଛି ଏବଂ ଏକ ଘରେ 8 ଆଉ 7 ରହିଛି। ବର୍ତ୍ତମାନ ଏକ ଘର ଅଙ୍କ ଦ୍ୱୟକୁ ଆମେ ପ୍ରଥମ ସୋପାନ କ'ଣ? ଏକ ଘର ଅଙ୍କ ଦ୍ୱୟକୁ କ'ଣ କରିବା? ଯୋଗ କରିବା। ଯୋଗ କଲେ କେତେ ହେବ? 8 ମିଶାଣ 7 କେତେ ହେଉଛି? 15। ଏହା 10 ଠାରୁ କେତେ ବେଶୀ? 5 ବେଶୀ। ତେଣୁ କ'ଣ ହେବ? ସମାନ ଦଶକ ଅଛି 7, 7 10 ଗୁଣନ 5 ବା କେତେ ହେବ? 35 10 ବା 350। ତାହେଲେ ଆମର ଯେଉଁ ଉତ୍ତରଟା ବାହାରିବ ସେତିକି, ତାଠାରୁ ଅଧିକା 350 ହେବ। ତେଣୁକରି ପ୍ରଥମେ କ'ଣ କରିବା? ଏଇ ଯେଉଁ ଏକ ଘର ଅଙ୍କ ଦ୍ୱୟକୁ କ'ଣ କରିବା? ତାର ଗୁଣଫଳ ବାହାର କରିବା। 8 ଗୁଣନ 7 କେତେ? 10 56। ବର୍ତ୍ତମାନ ସମଦଶକ ଅଛି, ସମଦଶକ ଅଛି, ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କଲେ କେତେ ହେବ? 7 ଗୁଣନ 8 56। ବର୍ତ୍ତମାନ ଏଇ ଯେଉଁ 56 56 ସହିତ କେତେ ଯୋଗ କରିବା? 350 ଯୋଗ କରିବା। ଯୋଗ କଲେ କେତେ ହେବ? 6006। ତ ଜାଣିଲେ କେମିତି ସମଦଶକ ମିତ୍ର ଏକକରୁ ବେଶୀ ଥିଲେ ଆମେ କରିବା। ତାର ପ୍ରଥମ ସୋପାନ ଦେଖିବା। ପ୍ରଥମେ ତାର ଦଶକ ସ୍ଥାନରେ ଅଙ୍କ ଗୁଡ଼ିକ ସମାନ ଅଛି ନା ଥିବ ଯଦି ତାକୁ ଦେଖିବା। ତାପରେ କ'ଣ କରିବା? ଏକକ ଅଙ୍କ ଦ୍ୱୟକୁ ଯୋଗ କରିବା। ଯୋଗ କଲା ପରେ ଆମେ କ'ଣ କରିବା? ଯେତିକି ବେଶୀ ଥିବ ସେତିକି କ'ଣ କରିବା? ଏଇ ଯେଉଁ ସମଦଶକ ସହିତ ଗୁଣନ କରିବା। କଲା ପରେ ଆମେ ଜାଣିବା ସେତିକି ଅଧିକା ବୋଲି। ତାପରେ ସୋପାନ କ'ଣ କରିବା? ଏକ ଘର ଅଙ୍କ ଦ୍ୱୟକୁ ଗୁଣିବା ଏବଂ ସମଦଶକର ପରବର୍ତ୍ତୀ ସଂଖ୍ୟା ସହିତ କ'ଣ କରିବା? ଗୁଣିକି ଲେଖିବା ଏବଂ ସେଥିରେ ଯେତିକି ଦଶ ଆମର ଅଧିକା ହେଇଥିବ ସେତିକୁ ଯୋଗ କରିବା। ଆଉ ଗୋଟେ ଦେଖିବା, 43 ଗୁଣନ 49ର ଗୁଣଫଳ। ଏଠାରେ ସମଦଶକ 4 ଆଉ 4। ତାପରେ ଦେଖିବା 9 ମିଶାଣ 3 କେତେ? 9 3 12। ଏହା 10 ଠାରୁ କେତେ ଅଧିକ? 2 ବେଶୀ। ତେଣୁକରି କ'ଣ ହେବ? ସମଦଶକ 4 ଅଛି, 4 ଗୁଣନ 4 10 ଗୁଣନ 2 ବା 0 8 10 ବା କେତେ? 80। ତାପରେ ପ୍ରଥମ ସୋପାନ କ'ଣ କରିବା? ଏକକ ଅଙ୍କ ଦ୍ୱୟକୁ ଗୁଣନ କରିବା, 9 ତିରି 27। ତାପରେ ଏଇଟା କ'ଣ କରିବା? 4 ଅଛି ସମଦଶକ, ସମଦଶକରେ ତାର ପରବର୍ତ୍ତୀ ସହିତ କ'ଣ କରିବା? ଗୁଣନ କରିବା। 4 ପଞ୍ଚା 20, 20 ହେଲା। 20 ଆଉ 27 ଉତ୍ତର ହେବା କଥା, କିନ୍ତୁ ଏଠି କ'ଣ ସମଦଶକ କ'ଣ ଅଛି? ଏକ ଘର ଅଙ୍କ ଦ୍ୱୟ 10 ଠାରୁ 2 ବେଶୀ ଅଛି। ତେଣୁକରି କ'ଣ ହେବ? 4 10 ଗୁଣନ 2, ଆମେ ଏଇଟା କରିଥିଲେ 80, ସେଇ 80 ଏଥିରେ ଯୋଗ ହେବ। ତାହେଲେ 2107 ହେବ। ତାହେଲେ ଆମେ ଦେଖିଲେ କେମିତି ସମଦଶକ ମିତ୍ର ଏକକରୁ ବେଶୀ କରିବା। ପୂର୍ବ କାଳାଂଶରେ ଆମେ ସମଦଶକ ମିତ୍ର ଏକକର କମ୍ ବିଷୟରେ ଜାଣିଥିଲେ। ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ଘର ପାଠ ଦେଉଛି, ଦେଖିବା। ଏଇ ପ୍ରଶ୍ନମାଳାର 1ର ଉଁଟା ଆମେ କରିକି ମୋ ପାଖକୁ ପଠାଇବା। ଯେମିତି ଦେଇଛି 28 ଗୁଣନ 29, 57, ସବୁଟା ଦେଖିବା ସମଦଶକ ଥିବ। 28 29, ଏଠି ସମଦଶକ କିଏ କିଏ? 2। ତାପରେ 57 59, ସମଦଶକ କିଏ? 5। 74 ଗୁଣନ 78, ସମଦଶକ କିଏ? 7। 89 84, ସମଦଶକ 8। 69 65, ଏ ସମଦଶକ 6। 93 ଗୁଣନ 98, ସମଦଶକ 9। ସେମିତି 119 ଗୁଣନ କେତେ ଅଛି? 118। ତାପରେ 106 ଗୁଣନ 107, 123 ଗୁଣନ 129, ସବୁ ଦଶକ ସ୍ଥାନରେ କ'ଣ ହେଉଛି? ସମାନ ରହିଛି। ଦେଖିବା, 19 ଗୁଣନ 119। ଏତିକି କରିକି ମୋ ପାଖକୁ ଘର ପାଠ।